ବାତ୍ୟା ଦାନା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧନଜୀବନ ସହିତ କ୍ଷୟକ୍ଷତି ରୋକିବା ପାଇଁ ସବୁ ବିଭାଗୀୟ ଅଧିକାରୀମାନେ ବେଶ୍ ତତ୍ପରତା ଦେଖାଉଛନ୍ତି। ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ଜିଲ୍ଲା ଜଗିଥିବା ବେଳେ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିବା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ ଆଜି ଭୋଗରାଇ ଗସ୍ତରେ ଆସି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ସ୍ଥିତି ପରଖିଛନ୍ତି। ପୂର୍ବାହ୍ନ ପ୍ରାୟ 10:30ରେ ମନ୍ତ୍ରୀ ଶ୍ରୀ ନାୟକ ପ୍ରଥମେ ଥାନା ଛକରେ ପହଞ୍ଚିଲା ପରେ ତାଙ୍କୁ ଭୋଗରାଇ ବିଜେପି ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ସେଠାରୁ ସିଧା ଗୋଛିଦାତଗରୀ ପଞ୍ଚାୟତର କୃଷ୍ଣନଗର ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ସ୍ଥିତି ପରଖିବା ସହିତ ସେଠାରେ ଆଶ୍ରୟ ନେଇଥିବା ଲୋକଙ୍କ କଥା ବୁଝିଥିଲେ। ସେଠାରୁ ପୁଣି ଶ୍ରଦ୍ଧାପୁର ପଞ୍ଚାୟତର କନ୍ୟାନଗରୀ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହିତ ବିଚିତ୍ରପୁର, ନାରାୟଣ ମହାନ୍ତି ପଡ଼ିଆ ଏବଂ କାନ୍ଥିଭଉଁରୀ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ଲୋକମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହିତ ଯେମିତି କୌଣସି ତ୍ରୁଟି ନ ରୁହେ ସେଥିପାଇଁ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
ଦେବା ପାଇଁ ମୁଁ ଆସିଛି ଆପଣମାନଙ୍କ ପାଖକୁ। ମୁଁ ହେଲି ପଞ୍ଚାୟତରାଜ ମନ୍ତ୍ରୀ, ପାଣିର ବ୍ୟବସ୍ଥାର ମନ୍ତ୍ରୀ। ଘର ଘର ଯୋଉ ତମର ଚାଲିଛି ନା ଇନଟେକ୍ ୱେରେ
ଟ୍ୟାପରେ ପାଉଛେ ନା, ଟ୍ୟାପରେ ପାଣି।
ଘର ଘର ପାଣି ମୁଁ ପହଞ୍ଚେଇବି। ଯିଏ ଘର ପାଇନ ତାକୁ ମୁଁ ଘର ଦେବି, ବୁଝିଲା? ରାସ୍ତା ବନେଇବାର କାମ ସେ ଯାହା ଦେବ କିନ୍ତୁ ତାହା ମୁଁ କରିବି, ଯାହା ପ୍ରସ୍ତାବ ଦେବ ତାହା କରିବି। ଆମ ଗାଁ ସୁନ୍ଦର ହବ, ଆମର ସମସ୍ୟା ଯୋଉଟା ଅଛି ସେ ସମସ୍ୟା ଦୂର ହବ, ସେ ପ୍ରକାର କାମର ମନ୍ତ୍ରୀ ହେଉଛି ମୁଁ, ବୁଝିଲା? ଆଉ ବଡ଼ ବଡ଼ ରାସ୍ତା ବନେଇବାର ମନ୍ତ୍ରୀ ବି ମୁଁ। ଠିକ ଅଛି, ହଉ, ଆମେ ଯାଉଛୁ। ଦେଖନ୍ତୁ, କୃଷ୍ଣନଗର, କନ୍ୟାନଗରୀ ଦୁଇଟା ଜାଗା ମୁଁ ଯୋଉଟାକି ବହୁତ ବି ଆଶ୍ରୟସ୍ଥଳୀ ଅଛି ଭୋଗରାଇର, ସେଠି ମୁଁ ଦେଖିଲି, ଲୋକଙ୍କୁ ପଚାରିଲି, ଲୋକଙ୍କୁ ବୁଝିଲି, ଛୋଟ ଛୁଆମାନଙ୍କୁ, ମାଆମାନଙ୍କୁ ଯାହା ବୁଝିଲି, ବର୍ତ୍ତମାନ ସୁଦ୍ଧା ସବୁ ବ୍ୟବସ୍ଥା ହେଇଛି, କୌଣସି ପ୍ରକାର ଅବ୍ୟବସ୍ଥା ହେଇନାହିଁ। ସେମାନଙ୍କୁ ଆଶ୍ରୟସ୍ଥଳୀ ଆସିବା ପାଇଁ ସମସ୍ତଙ୍କୁ କୁହାଯାଇଛି ଏବଂ ଅଣାଯାଇଛି। ତା ସଙ୍ଗେ ସଙ୍ଗେ ଯେଉଁମାନେ ବି ଏ ଘରେ ଅଛନ୍ତି ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ବି ପ୍ରଶାସନ ଅଧିକାରୀ ସବୁ ବିଷୟରେ ତତ୍ପର ଅଛି। ସମସ୍ୟା ଭିତରେ ସେମାନେ ନାହାନ୍ତି ଏବଂ ସେମାନେ ଅଫିସରମାନେ ଯେଉଁମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ ସେମାନେ ବି ଠିକ୍ ଭାବରେ ନିର୍ବାହ କରୁଛନ୍ତି। ମୁଁ ଯାହା ଅନୁଭବ କରୁଛି ଯେ ସମସ୍ତଙ୍କୁ ଆମର ପିଓକୁ ଚିହ୍ନିଛନ୍ତି, ହେଲ୍ଥ ଅଫିସରକୁ ଚିହ୍ନିଛନ୍ତି, ଆର୍ଆଇକୁ ଚିହ୍ନିଛନ୍ତି, ସମସ୍ତଙ୍କୁ ଚିହ୍ନିଛନ୍ତି ଏବଂ ଚିହ୍ନିବା ସମୟରେ ସେମାନେ ତାଙ୍କର ଦୁଃଖ ସୁଖ ସେମାନେ ବି ଜଣାଉଛନ୍ତି। ଆମର ସବୁ ବ୍ୟବସ୍ଥା ଆମେ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାକୁ ଏ ପ୍ରକାର ଦାୟିତ୍ୱ ଦେଇଛନ୍ତି, ମୋତେ ବାଲେଶ୍ୱର ଦାୟିତ୍ୱ ଦେଇଛନ୍ତି, ବିଭିନ୍ନ ମନ୍ତ୍ରୀକୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ଏବଂ ସେ ନିଜେ ବି ମନିଟରିଂ କରୁଛନ୍ତି। ଆମେ ସ୍ପଟ୍ ବି ଯାଉଛୁ ଏବଂ ଦେଖୁଛୁ ଯେ ପ୍ରତ୍ୟେକ ବିଭାଗ ତାଙ୍କର ପ୍ରଶାସନିକ ଅଧିକାରୀଙ୍କୁ ଲଗେଇ କାମ କରୁଛି। ଆପଣମାନଙ୍କର ମୁଁ ସହଯୋଗ କାମନା କରୁଛି, ଏଠିକାର ଜନସାଧାରଣଙ୍କୁ ମୁଁ ସହଯୋଗ କାମନା କରୁଛି। ଯେଉଁ ବି ସମସ୍ୟା ହେବ ତୁରନ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜଣାନ୍ତୁ। ଆମେ କୌଣସି ଦୁଃଖ ନ ପାଇବା ଏ ପ୍ରକାର ଭରସା ଆଶା ଭଗବାନଙ୍କ ପାଖରେ ଆମେ ରଖୁ। କାହାରି କୌଣସି ଅସୁବିଧା ହେବନି ବୋଲି ମୁଁ ହୃଦବୋଧ କରୁଛି।
ବାଲେଶ୍ୱରରେ କେତୋଟି ଏନ୍ଡିଆର୍ଏଫ୍ ଟିମ୍ ମାନେ ମୁତୟନ କରାଯାଇଛି? ବାଲେଶ୍ୱରରେ କେତୋଟି ଏନ୍ଡିଆର୍ଏଫ୍ ଟିମ୍ ଦିଆଯାଇଛି?
ଆମର ଯାହା ମୁଁ କାଲି ବସିଥିଲି ରାତିରେ, ଆମର ଜିଲ୍ଲା କଲେକ୍ଟର କହୁଥିଲେ 20ରୁ ଉର୍ଦ୍ଧ୍ୱ ଅଛନ୍ତି, ଆହୁରି ବି ଆମେ ଡାକିପାରିବା। ସେ ପ୍ରକାର ବି ଓଡ୍ରାଫ ସାଙ୍ଗରେ ଯୋଗାଯୋଗ ଅଛି, ଆମର ଏସ୍ଆର୍ସିଙ୍କ ସାଙ୍ଗରେ ଯୋଗାଯୋଗ ଅଛି। ମାନ୍ୟବର ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର ଯିଏ ଦାୟିତ୍ୱରେ ଅଛନ୍ତି, ସେ ହେଡ଼କ୍ୱାର୍ଟର ଅଛନ୍ତି। କୌଣସି ସମସ୍ୟା ଯଦି ଦେଖାଦେବ ତୁରନ୍ତ ଆମେ ରେସ୍କ୍ୟୁ କରିବୁ। ଯେଉଁଟା ମୁଁ କହୁଥିଲି ଯେ କିଛି ଲୋକ ଘରୁ ବି ଆସୁନାହାନ୍ତି, ଆମେ ସେ ପ୍ରକାର ଅବସ୍ଥା ଦେଖିଲେ ତୁରନ୍ତ ତାଙ୍କୁ ଯୋଗାଯୋଗ କରି ଆମେ ତାର ବ୍ୟବସ୍ଥା କରିପାରିବା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।